ଦୋଳ ପୂର୍ଣ୍ଣିମା ଅବସରରେ କଟକର ସମସ୍ତ ବିମାନକୁ ନେଇ ଆଜି ହେଉଛି ୭୨ ସଂକିର୍ତ୍ତନ ମଣ୍ଡଳୀର ଦୋଳ ମେଳନ। ଏହି ମେଳନରେ ସହରର ୯୭ଟି ବିମାନ ଭାଗ ନେଇଛନ୍ତି ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ।
ଆମେ ଦୋଳମୁଣ୍ଡେଇର ଦୋଳ ପଡ଼ିଆରେ ଅଛୁ ଏବଂ ଦୋଳ ମେଲଣ ପଡ଼ିଆ ଏଇଟାକୁ କହନ୍ତି ଏବଂ ଏଇଠୁ ସବୁ ଠାକୁର ମାନେ ଏକାଠି ହୁଅନ୍ତି। ଯେଉଁ ରାଧାକୃଷ୍ଣଙ୍କ ବିମାନ କଟକ ସାରା ଯେଉଁ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି ବିଭିନ୍ନ ମନ୍ଦିରରେ, ସେମାନେ ଆଜି ତାଙ୍କର ଆସ୍ଥାନ ଛାଡ଼ିକି ଏଇ ଦୋଳମୁଣ୍ଡେଇର ଏଇ ଦୋଳ ମେଲଣ ପଡ଼ିଆକୁ ଆସନ୍ତି। ଏବଂ ଏବେ ଦେଖୁଛନ୍ତି ଲାଇନ୍ ହେଇକି ସବୁ ବିମାନ ରଖାଯାଇଛି ଏବଂ ବିମାନରେ ରାଧା ଗୋବିନ୍ଦ ଅଛନ୍ତି। ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରୁଛନ୍ତି ଏବଂ ଗୋଟିଏ ଗୋଟିଏ ବର୍ତ୍ତମାନ ବିମାନ ବାହାରୁଛନ୍ତି, ବର୍ତ୍ତମାନ ମେଲଣ ଯିବେ। ବର୍ତ୍ତମାନ ସେମାନେ ସହର ପରିକ୍ରମା କରିକି ୭୨ ମଠ ଗୋଟିଏ ଅଛି, ୭୨ ମଠକୁ ଯିବେ ଏବଂ ସେଠି ଦୋଳ ମେଲଣ ଅନୁଷ୍ଠିତ ହେବ। ଏବଂ ଯାହା କର୍ତ୍ତୃପକ୍ଷ ସୂଚନା ରଖୁଥିଲେ ଯେ ପାଖାପାଖି ୯୭ଟି ମେଢ଼, ୯୭ଟି ଦୋଳ ବିମାନ ରହିଛି। ୯୭ଟି ଦୋଳ ବିମାନ ଏଇ ଦୋଳ ଯାତ୍ରାରେ ସେମାନେ ଏକାଠି ହୁଅନ୍ତି ଗୋଟିଏ ଜାଗାରେ ଏବଂ ୟାକୁ ହିଁ ସବୁଠୁ ବଡ଼ ଦୋଳ ଯାତ୍ରା କଟକରେ କୁହାଯାଏ। କଟକ ଯେତିକି ପ୍ରାଚୀନ, ଏ ଦୋଳ ମେଲଣ ଏ ଯେଉଁ ଅନୁଷ୍ଠିତ ହେଉଛି ୭୨ ସଂକିର୍ତ୍ତନ ମଣ୍ଡଳୀର ଏ ଦୋଳ ମେଲଣ ମଧ୍ୟ ସେତିକି ପୁରୁଣା। କାରଣ ଚୈତନ୍ୟ ମହାପ୍ରଭୁ ଯେତେବେଳେ କଟକ ଆସିଥିଲେ ସେବେଠାରୁ ଇଏ ଦୋଳ ଯାତ୍ରା ଆରମ୍ଭ ହୋଇଛି ଏବଂ ଦୋଳ ମୁଣ୍ଡେଇରୁ ଏ ଦୋଳ ଯାତ୍ରା ଆରମ୍ଭ ହୁଏ। ଦୋଳ ମୁଣ୍ଡେଇରେ ଏଇ ଯେଉଁ ଦୋଳ ପଡ଼ିଆ ଆପଣ ଦେଖୁଛନ୍ତି, ଏଠି ପାଖାପାଖି ୯୭ଟି ଦୋଳ ବିମାନ ଆସିକି ଏକାଠି ହେଇଛନ୍ତି ଏବଂ ଏମାନେ ଶୋଭାଯାତ୍ରାରେ ବର୍ତ୍ତମାନ କଟକ ସହର ପରିକ୍ରମା କରିବେ। ଏବଂ ଗୋଟିଏ ୭୨ ମଠ ରହିଛି, ବହୁତ ପ୍ରାଚୀନ ମଠ, ଯେଉଁଟାକୁ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଅଛି। ସେଇ ମଠକୁ ଏଇ ଦୋଳ ବିମାନ ଗୁଡ଼ିକ ଯିବ ଏବଂ ସେଠି ଗୋଟେ ଭବ୍ୟ ମେଲଣ ହେବ। ଏଠି ଅଛନ୍ତି କିଛି ଯେଉଁମାନେ ଦୋଳ ବିମାନ ଆଣିକି ଆସିଛନ୍ତି। ଆପଣଙ୍କର ପରିଚୟ ଦେବେ? ଆପଣଙ୍କ ପରିଚୟ?
ମୁଁ ଆଜ୍ଞା ଜୋଲାସାହି ପୂଜା କମିଟିର ଅଧିକାରୀ ସରୋଜ କୁମାର ସ୍ୱାଇଁ।
ଏଇ ଯେଉଁ ଦୋଳ ମୁଣ୍ଡେଇର ଏଇ ଦୋଳ ପଡ଼ିଆରେ ଆମେ ଯେଉଁ ମେଲଣଟା ଦେଖୁଛେ, ଆର ମହତ୍ଵ କ'ଣ, ଗୁରୁତ୍ୱ କ'ଣ?
ଆମର ଏଇ ଯେଉଁ ମେଲଣଟି ଆଜି ହେଉଛି, ଆମର ଚତୁର୍ଦ୍ଦଶୀ ମେଲଣି ଥୋରିଆ ସାହିରେ ହୁଏ ରାତି ଯାକ। ତାର ସକାଳ ଭୋର ହେଲେ ସେଠି ଆମର ପନ୍ଥି ଭୋଗ ନାଗି ସବୁ ଯାକ ଏଠିକି ଆମର ବାବାସର ସ୍କୁଲ ପଡ଼ିଆରେ ସବୁ ରୁହନ୍ତି। 16, 22, 19 ଆଉ 25 ଚାରି ଭାଇ ଆମର ଏକାଠି ଏଇଠି ରହିବେ। ସ୍ୱତନ୍ତ୍ର 72 ମେଲଣ ଆମର ଗୋଟେ ଆଜି ପରମ୍ପରା ଅଛି। ଏକାଠି ମେଲଣ ହେଇକି ସବୁ ବଡ଼େଇ ସାହି ଆମର ଯେଉଁ 72 ଅଛି ମନ୍ଦିର ସେଇଠିକି ଯିବ, ସେଠି ଏକାଠି ଏକତ୍ରିତ ହେବ, ସେଠି କୀର୍ତ୍ତନ ହେଇକି ସମସ୍ତେ 16, 19, 22, 25 ସବୁ ଭାଇମାନେ ଆମେ ଏକାଠି ହେବା। ସମସ୍ତେ ସେଠି ଖୁସି ହେଇକି ହାଣ୍ଡି ଭୋଗ ଦିଆହେବ। ଆଉ ସର୍ବ ଅଧିକାରୀ ଆମର ସମୀର ଦେ ଯିଏ ଅଛନ୍ତି, ସେ ବି ଆମକୁ ସେଠି ପ୍ରବଚନ ଯାହା ଆମକୁ ଜଣେଇବେ।
ଇଏ ଗୋଟେ କଟକର ଭାଇଚାରାକୁ ମଧ୍ୟ ଏଇଟା ଦର୍ଶାଉଛି ଯେ ସବୁ ଦିଗ ଭାଗରୁ ଯେତିକି ଅଛନ୍ତି ବିମାନ ସମସ୍ତେ ଆସନ୍ତି, ସମସ୍ତେ ଏକାଠି ହୁଅନ୍ତି। ଏ କଟକର ଭାଇଚାରାକୁ ମଧ୍ୟ ଦର୍ଶାଉଛି।
ସବୁ କଟକ ଭାଇଚାରା ଆମେ ସମସ୍ତେ ଆଜ୍ଞା ସବୁ 16ର 22ର 19ର 72 ସମସ୍ତେ ଆମେ ଏକାଠି ଭାଇଚାରା ଅଛୁ। କଟିକା ଭାଇ ସମସ୍ତେ ଆମେ ଏକାଠି ଅଛୁ ଆଜ୍ଞା।
ଯେମିତି ଆପଣ ଶୁଣୁଥିଲେ, ଯେଉଁମାନେ ଆସିଛନ୍ତି ବିଭିନ୍ନ ସାହିରୁ ରାଧା ଗୋବିନ୍ଦଙ୍କୁ ଆଣିକି ଏବଂ ଦୋଳ ବିମାନରେ ଆଣିକି ଆସିଛନ୍ତି ଏବଂ ଦୋଳ ବିମାନ ଗୁଡ଼ିକ ବର୍ତ୍ତମାନ ସହର ପରିକ୍ରମା କରିବ। ସହର ପରିକ୍ରମା କରିସାରିବା ପରେ ୭୨ ମଠରେ ଯାଇ ସମସ୍ତେ ଏକାଠି ହେବେ ଏବଂ ସେଠି ଗୋଟିଏ ବଡ଼ ମେଲଣ ମଧ୍ୟ ଆୟୋଜିତ ହେବ। ଏବଂ କଟକର ଭାଇଚାରାକୁ ବଜାୟ ରଖିବା ପାଇଁ, କାୟମ ରଖିବା ପାଇଁ ଏମିତି ଯେଉଁ କଟକର ଚାରି ଭାଗରେ ଯେଉଁ ବିମାନ ଗୁଡ଼ିକ ରହିଛି, ସେ ବିମାନ ଗୁଡ଼ିକ ଗୋଟିଏ ମେଲଣରେ ଏଠି ଏକାଠି କରାଯାଏ। ଏବଂ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କଟକର ଦୋଳମୁଣ୍ଡେଇର ଦୋଳ ମେଲଣ ପଡ଼ିଆରୁ ଏ ଦୃଶ୍ୟ ଦେଖୁଛନ୍ତି ଏବଂ ଏଇଠୁ ପାଖାପାଖି ୯୭ଟି ବିମାନ ଯିବେ ବର୍ତ୍ତମାନ ଏବଂ ୭୨ ମଠକୁ ଯିବେ ଏବଂ ୭୨ ସଂକୀର୍ତ୍ତନ ମଣ୍ଡଳୀର ଇଏ ମେଲଣ ବୋଲି କୁହାଯାଏ। କୁହାଯାଏ ଯେ ଯେବେ ଆସିଥିଲେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ, ସେତେବେଳେ ଏଇ ସଂକୀର୍ତ୍ତନ ମଣ୍ଡଳୀ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ବିମାନ ଗୁଡ଼ିକ ଆସିଛନ୍ତି, ଏଇ ବିମାନ ସହିତ ଜଡ଼ିତ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଗୁଡ଼ିକ, ସେମାନେ ଯାଇକି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ସ୍ୱାଗତ କରିଥିଲେ। ଏବଂ ୭୨ଟି ସଂକୀର୍ତ୍ତନ ମଣ୍ଡଳୀ ଯେହେତୁ ଶ୍ରୀ ଚୈତନ୍ୟଙ୍କୁ ସ୍ୱାଗତ କରିବାକୁ ଯାଇଥିଲେ, ତେଣୁ ଏହାର ନାଁ ହେଉଛି ୭୨ ସଂକୀର୍ତ୍ତନ ମଣ୍ଡଳୀ ଦୋଳଯାତ୍ରା।